ପୁରୀ ମନ୍ଦିର ପୁରୀ ମନ୍ଦିର, ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର। ଏଇଟା ଚାରିଟା ଧାମ ଭିତରୁ, ସନାତନ ଧର୍ମୀମାନଙ୍କ ପାଇଁ ଚାରିଟା ଧାମ ଭିତରୁ ପୁରୀ ଗୋଟେ ଧାମ। ପଶ୍ଚିମବଙ୍ଗଳାର ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି ଶ୍ରଦ୍ଧାର କାରଣରୁ। ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଭକ୍ତ ଆସନ୍ତି। ଏବେ ଗୋଟେ ମନ୍ଦିର ତିଆରି କଲେ, ଜଗନ୍ନାଥ ମନ୍ଦିର। ମନ୍ଦିର ତିଆରି କରିବାର ଆବଶ୍ୟକ ବହୁତ କିଛି ପ୍ରସଙ୍ଗ ନୁହଁ, ସାରା ଦେଶରେ ବହୁତ ଜାଗାରେ ଜଗନ୍ନାଥ ମନ୍ଦିର ହେଉଛି। ବୋଧେ ମମତା ବାନାର୍ଜୀ ଭାବୁଛନ୍ତି ଯେ ଶ୍ରୀମନ୍ଦିରଟେ କଲା ପରେ ଶ୍ରୀକ୍ଷେତ୍ରର ସ୍ଥାନ ପରିବର୍ତ୍ତନ ହେଇଗଲା। ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର, ଯୁଗେ ଯୁଗେ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ପୁରୀରେ ହିଁ ବିଜେ କରୁଛନ୍ତି ଏବଂ ସାରା ମାନବ ସମାଜର କୁ ଆଶୀର୍ବାଦ ଦେଉଛନ୍ତି। ମମତା ବାନାର୍ଜୀଙ୍କର ଦୃଷ୍ଟିକୋଣ ବିଚିତ୍ର ଦୃଷ୍ଟିକୋଣ। ସେ କ୍ରମରେ ଯେଉଁମାନେ ଏଭଳିଆ ପ୍ରଚାର କରୁଛନ୍ତି, ଏ ପ୍ରଚାରରେ ସଫଳ ହେବେ ନାହିଁ। ଆମ ମନରେ କଷ୍ଟ ହେଉଛି ଯିଏ ଜଣେ ଅଧର୍ମୀ, ଜଣେ ସନାତନ ବିରୋଧୀ ବ୍ୟକ୍ତି, ସେ ଆଜି ଭକ୍ତ ଭାବରେ ଜଗନ୍ନାଥଙ୍କର କଥା ଉଲ୍ଲେଖ କରୁଛନ୍ତି। ଶୈତାନ ର ମୁହଁରେ ବେଦପାଠ। ତେଣୁ କେବେ ଆପଣ ଘରୁ ବାହାରିଲା କ୍ଷଣି ମମତା ବାନାର୍ଜୀ କ୍ରୋଧିତ ଥାନ୍ତି ଶୋଇଲା ପର୍ଯ୍ୟନ୍ତ। ବିନା କ୍ରୋଧରେ ତାଙ୍କୁ କେହି କେବେ ଦେଖି ନାହିଁ। ଏବଂ ସେ ଭାବୁଛନ୍ତି ନିଜର ଚେହେରା ଦେଖିକିରି ଅନ୍ୟର ଚେହେରା ସେଭଳିଆ ଥିବ। ଏଠି ଏତେ ଆପଣଙ୍କର କାଲିବାଡ଼ି ଅଛି, ବଙ୍ଗାଳୀମାନେ ଯେଉଁଠି କାଳୀ ପୂଜା କରନ୍ତି, ଦୁର୍ଗା ପୂଜା କରନ୍ତି। ଦେଖିବେ କୌଣସି କାଳୀବାଡ଼ିରେ ବଙ୍ଗାଳୀ, ଓଡ଼ିଆ ସବୁ ଦେଶ ପ୍ରଦେଶର ଲୋକ ଏକା ସାଙ୍ଗରେ କାଳୀବାଡ଼ିରେ ପୂଜା କରନ୍ତି। କାଳୀବାଡ଼ି ମାନେ ନିର୍ମାଣ କରିବା ପାଇଁ ଜମି ମଧ୍ୟ ଓଡ଼ିଶା ସରକାର ବହୁତ ଜାଗାରେ ଦେଇଛନ୍ତି। ଓଡ଼ିଆ ଲୋକ ଅର୍ଥ ଅନୁଦାନ ମଧ୍ୟ ଦେଇଛନ୍ତି। ତେଣୁ ନିଜର ଚେହେରାକୁ ଦେଖିକିରି ଅନ୍ୟର ଚେହେରାର ପରିକଳ୍ପନା କରିବା ବନ୍ଦ କରନ୍ତୁ ମମତା ବାନାର୍ଜୀ, ସୁଧୁରି ଯାଆନ୍ତୁ। ଆଉ ଯେଉଁ ଜଗନ୍ନାଥଙ୍କ କଥା କହୁଛନ୍ତି, କେହି ବି ଚକା ଆଖି ସବୁ ଦେଖୁଛି। ତେଣୁ ମମତା ବାନାର୍ଜୀ ଯଦି ଭାବୁଥିବେ ଯେ ତାଙ୍କର ଇଏ କୁକର୍ମ କାହାକୁ ଦିଶୁନାହିଁ, ହିନ୍ଦୁ ବିରୋଧୀ ମନୋଭାବ କାହାକୁ ଦିଶୁନାହିଁ, କେହି ଦେଖୁକୁ ନ ଦେଖୁ, ଚକା ଆଖି ସବୁ ସେ ଦେଖୁଛି। ଏଇଟା ନ ହଉ ଯେ ଏଇ ଯେଉଁ ଅଭିନୟ କରୁଛନ୍ତି ଏବଂ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାକୁ ଟାର୍ଗେଟ୍ କରୁଛନ୍ତି, ରସଗୋଲାକୁ ନେଇକରି ମଧ୍ୟ ବିବାଦ କଲେ ନା, ତାଙ୍କର କଲିକତା ହାଇକୋର୍ଟରେ ହିଁ ହାରିଗଲେ ଯେ ରସଗୋଲା ହେଉଛି ଓଡ଼ିଶାର। ଏବେ ରସଗୋଲା ଠାରୁ ବାହାରି କରି ତୁମେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ପାଖରେ ପହଞ୍ଚିଗଲଣି। ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା ଯେ ହେ ପ୍ରଭୁ ଜଗନ୍ନାଥ, ଆପଣ ମମତା ବାନାର୍ଜୀକୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କର ସଦ୍ବୁଦ୍ଧି ଉଦୟ ହଉ, ଗଣତନ୍ତ୍ରକୁ ରକ୍ତାକ୍ତ କରିବାରୁ କ୍ଷାନ୍ତ ହୁଅନ୍ତୁ, ମାନବ ସମାଜ କେମିତି ରୁଦ୍ଧିମନ୍ତ ହେବ, ମାନବ ସମାଜର ମଙ୍ଗଳ ହେବ, ହିଂସାର ପରିସମାପ୍ତି ହେବ, ମହିଳାମାନଙ୍କ ଉପରେ ଉତ୍ପୀଡ଼ନ ପଶ୍ଚିମବଙ୍ଗଳାରେ ସମାପ୍ତ ହେବ, ହିନ୍ଦୁମାନଙ୍କ ଉପରେ ଉତ୍ପୀଡ଼ନ ପଶ୍ଚିମବଙ୍ଗଳାରେ ସମାପ୍ତ ହେବ, ଅନୁପ୍ରବେଶକାରୀ ପ୍ରକ୍ରିୟା ବନ୍ଦ ହେବ, ଏସବୁ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ମମତା ବାନାର୍ଜୀଙ୍କୁ ସହାୟ ହୁଅନ୍ତୁ।